ଅସୁବିଧା ସାରା ସଂସାରରେ ଆପଣମାନଙ୍କୁ ତ୍ରାହି କରିବା ପାଇଁ, ଏ ଲୋକମାନଙ୍କର ସେବା କରିବା ପାଇଁ ଆପଣମାନଙ୍କୁ ଡାକିଥିଲେ। କିନ୍ତୁ ଆପଣମାନେ ଯେତେବେଳେ ସେଇ ସେବାରେ ଆପଣମାନେ ନିଯୁକ୍ତି ପାଇ ଲୋକମାନଙ୍କର ସେବା କଲେ, ଲୋକମାନଙ୍କର ଜୀବନକୁ ବଞ୍ଚାଇ ଦେଲେ, ସେତେବେଳେ ଗଞ୍ଜାମ ଜିଲ୍ଲା ଯେତେବେଳେ ପ୍ରଥମ ହେଲା, ସବୁ କୋଭିଡ ନିୟମର ପ୍ରଥମ ହେଲା ଗଞ୍ଜାମ ଜିଲ୍ଲା, ସେତେବେଳକୁ ଆପଣମାନଙ୍କୁ ପ୍ୟାନ୍ ଭଳି ୟୁଜ୍ ଆଣ୍ଡ ଥ୍ରୋ ପ୍ୟାନ୍ ଭଳି ଫିଙ୍ଗାଡ଼ି ଦେଲେ। ୟାଠୁ ଦୁଃଖ ବିଷୟ ଗଞ୍ଜାମ ଜିଲ୍ଲାରେ ଆଉ କିଛି ନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀ ଉକ୍ତ ଅଞ୍ଚଳର ପ୍ରତିନିଧି କରିଥିବା ସତ୍ତ୍ୱେ ଆଜି ଏଇ ଗଞ୍ଜାମ ଜିଲ୍ଲାର ଭଉଣୀ ଭାଇମାନେ ଆଜି ନିଃସହାୟ ଭାବରେ 2 ଦିନ ହେଲା ଉକ୍ତ ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ବସିଛନ୍ତି, ଚୁପ୍ ହୋଇ ବସିଛନ୍ତି।
ଶ୍ରମିକ ମାନଙ୍କର ସରକାର ନୁହନ୍ତି, ସେମାନେ କୋଟିପତି ମାନଙ୍କର ସରକାର। ଏଇ କରୋନାରେ ଆପଣ ହିସାବ ନିଅନ୍ତୁ, କେତେ କୋଟିପତି ମରିଛନ୍ତି, କେତେଟା ନେତା ମରିଛନ୍ତି, କେତେଟା ମନ୍ତ୍ରୀ ମରିଛନ୍ତି। ଯେଉଁମାନେ ମରିଛନ୍ତି ଖଟିଖିଆ ସାଧାରଣ ଚାଷୀ ମୂଲିଆ ଲୋକ। ଯେତେବେଳେ କୋଟିପତି ମାନଙ୍କୁ କରୋନା ଏଫେକ୍ଟ କରୁଥିଲା, ସେତେବେଳେ କରୋନା ପାଇଁ ଟ୍ରିଟମେଣ୍ଟର ବହୁତ ସୁବିଧା ଥିଲା। ତାଙ୍କ ପାଇଁ ଏସି ହସ୍ପିଟାଲ ଥିଲା, ତାଙ୍କ ପାଇଁ ପ୍ରାଇଭେଟ ହସ୍ପିଟାଲ ଥିଲା, ପ୍ରାଇଭେଟ ନର୍ସିଂ ହୋମ ଥିଲା। କିନ୍ତୁ ଷ୍ଟାଫ ମାନେ, ସେଇ ନର୍ସ ମାନେ, ସେଇ ଫାର୍ମାସିଷ୍ଟ ମାନେ ବିନା ପିପିପିରେ, ବିନା ମାସ୍କରେ, ବିନା ସାନିଟାଇଜରରେ ଟ୍ରିଟମେଣ୍ଟ କରିଛନ୍ତି, ନିଜ ଜୀବନକୁ ପାଣି ଛଡ଼େଇକି। ତାଙ୍କର ହିମ୍ମତ ଅଛି, କୋଉ ଦିନ ଗୋଟେ ଦିନ କଲେକ୍ଟର ଯାଇ କୌଣସି କରୋନା ରୋଗୀର ସେବା କରିଛନ୍ତି? କୌଣସି ଦିନ ଆମେ କଲେକ୍ଟରକୁ ଦେଖିଛୁ?
ଯାହା ଜଣାପଡ଼ୁଛି ପ୍ରସଞ୍ଜିତ, ଏବେ ପର୍ଯ୍ୟନ୍ତ ସେମାନେ ମଧ୍ୟ ଆନ୍ଦୋଳନରେ ବସିଛନ୍ତି। ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଜିଲ୍ଲାପାଳଙ୍କ କହିବା ହେଲା ଯେ ସେମାନଙ୍କୁ 3 ମାସିଆ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଦାବି ଭର୍ତ୍ତି କରାଯାଇଥିଲା। ଯେହେତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନାର ପ୍ରଭାବ ଟିକେ କମିଯାଇଛି, ସେଥିପାଇଁ ବାହାର କରିଦିଆଯାଇଛି ବୋଲି କୁହାଯାଉଛି। କିନ୍ତୁ ତାହାକୁ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କ ଯେତିକି କୋଭିଡ଼ରେ ତ ନିଯୁକ୍ତି ହେଇଥିଲା, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଗୋଟେ ଅସନ୍ତୋଷ ଲାଗି ରହିଛି। ସେମାନଙ୍କ କହିବା ହେଲା ଯେ ସମ୍ପୂର୍ଣ୍ଣ 3 ମାସ ସେମାନଙ୍କୁ ଚାକିରି ଦିଆଯାଉ, ଅନ୍ୟ ପ୍ରକାରେ ଯେଉଁଗୁଡ଼ିକ ତ ଖାଲି ରହିଛି ପୋଷ୍ଟ ସେଠାରେ ମଧ୍ୟ ସେମାନଙ୍କୁ ଭର୍ତ୍ତି କରାଯାଉ। ବର୍ତ୍ତମାନ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା ଏବଂ ଯେଉଁ ତ କୋଭିଡ଼ ଷ୍ଟାଫ୍ ମାନେ ରହିଥିଲେ ସେମାନଙ୍କ ସହିତ ଏବେ ଜିଲ୍ଲା ପ୍ରଶାସନର କିଛି କର୍ମକର୍ତ୍ତା ଆଲୋଚନା କରୁଛନ୍ତି। ସେମାନଙ୍କଠାରୁ ମଧ୍ୟ ପଚାରି ବୁଝୁଛନ୍ତି ଯେ କାହିଁକି ଏ ପ୍ରକାର ରହିଛି, କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି, ଯେହେତୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ସେମାନେ ନିଯୁକ୍ତି ପାଇଥିଲେ। ତେବେ ଗତକାଲି ଠାରୁ ସେମାନେ ଆନ୍ଦୋଳନ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ ସେମାନଙ୍କ ସହ ଆଲୋଚନା କରିନଥିଲେ। ବର୍ତ୍ତମାନ ଯେହେତୁ ଆନ୍ଦୋଳନ ଧୀରେ ଧୀରେ ବଢ଼ିବାରେ ଲାଗିଛି, ସେଥିପାଇଁ ଆନ୍ଦୋଳନ ବଢ଼ିବା ପରେ ଜିଲ୍ଲା ପ୍ରଶାସନର ଏଡିଏମ୍ ରହିଛନ୍ତି, ଏଡିଏମ୍ ଆଉ ଅନ୍ୟାନ୍ୟ ଷ୍ଟାଫ୍ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି, ସେମାନେ ମଧ୍ୟ ଆଲୋଚନା କରିବାକୁ ଆସିଛନ୍ତି। ଆମେ କିଛି ଷ୍ଟାଫ୍ କିଛି ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ
ଷ୍ଟ୍ରାଇକ୍ କରିବା ନାଁରେ ଆମେ କଲେକ୍ଟର ଅଫିସରେ ପଶିଯିବୁ, ଡିଏଫଓଙ୍କ ଅଫିସରେ ପଶିଯିବୁ, ଇଏ ଗୋଟେ ବିଶୃଙ୍ଖଳା ବାତାବରଣ।
ପଚାରି ବୁଝିବା, ସେମାନଙ୍କ ଠାରୁ ପଚାରି ବୁଝିବା। ସାର୍ କ'ଣ କହିବେ?
ଆମେ ବିଶୃଙ୍ଖଳା କରୁନୁ ସାର୍, ଆମେ ଶୃଙ୍ଖଳା ହିଁ କରୁଛୁ। ଆମେ ଖାଲି ଚାହୁଁଛୁ ଯେ ଆମକୁ ସାର୍ କହିଛନ୍ତି କରିବା ପାଇଁ, କାହିଁକି ଆନ୍ସର ଦେଇନାହାନ୍ତି।
ସାର୍ କ'ଣ କହିବେ? ତ ପିଲାମାନେ ତ ଆନ୍ଦୋଳନ କରୁଛନ୍ତି କୋଭିଡ଼ର ଡ୍ୟୁଟିରେ, ସେମାନେ କ'ଣ କହିବେ?
ମୁଁ ବୁଝୁଛି ଆପଣଙ୍କର ଯାହା ଅଛି ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ, ସରକାରଙ୍କୁ ସେ ବାବଦରେ ଜଣାଯିବ, ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯାହା ନିଷ୍ପତ୍ତି ନିଆଯିବ। ଜିଲ୍ଲା ସ୍ତରୀୟ ସେମିତି ନିଷ୍ପତ୍ତି ନାହିଁ, ସେସବୁ ନିଷ୍ପତ୍ତି ଏନଗେଜମେଣ୍ଟ ନିଷ୍ପତ୍ତି ସରକାରଙ୍କର ଥିଲା। ଯଦି ବି ଡିସଏନଗେଜମେଣ୍ଟ ହେଇଛନ୍ତି ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ହେଇଛନ୍ତି। ଯଦି ସରକାର ପୁଣି ୟାଙ୍କ ଡିମାଣ୍ଡକୁ ପୁନର୍ କନସିଡର କରିବେ, କ'ଣ ପାଇଁ କରିବେ, ଏ ଡିଷ୍ଟ୍ରିକ୍ଟରେ କରିବେ କି ବାହାର ଡିଷ୍ଟ୍ରିକ୍ଟରେ କରିବେ, ସରକାରଙ୍କ ନିଷ୍ପତ୍ତି ଉପରେ ଜିଲ୍ଲାପାଳ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ।
ଯେହେତୁ କୁହାଯାଉଥିଲା 3 ମାସ ପାଇଁ ପ୍ରଥମେ ନିଯୁକ୍ତି ଦିଆଯାଇଥିଲା, ହଠାତ୍ ବିନା ନୋଟିସରେ କାଟିଦେବା।
ନାଇଁ, ତାଙ୍କର ଥିଲା 3 ମାସ ବା ଯେଦିନ ପର୍ଯ୍ୟନ୍ତ ଦରକାର ଥିବ। ଜିଲ୍ଲାର ସେମିତି କମିଗଲା ବହୁତ କୋଭିଡ଼, ସେତିକି ରିକ୍ୱାରମେଣ୍ଟ ନାହିଁ, ଯାହା ଥିବ ଗାଇଡ଼ଲାଇନ୍ସରେ ଥିବ, CDMO ତାକୁ କହିବେ। ଏ କଥା ହେଉଛି ଗାଇଡ଼ଲାଇନ୍ସରେ ନୁହେଁ, ଆପଣ ଆନ୍ଦୋଳନ ବି ଗୋଟେ ଗଣତାନ୍ତ୍ରିକ ମାଧ୍ୟମରେ କରିବା କଥା। ଏମିତି ନୁହେଁ ଛୁଟି ଦିନ ରାତିରେ 10-20 ଜଣ ବାହାରେ ଶୋଉଛନ୍ତି, ତାଙ୍କ ପାଇଁ କୌଣସି ଆପଣ ଟେଣ୍ଟ ଲଗେଇ ନାହାନ୍ତି, ଆଣିକି ଛାଡ଼ି ଦେଇଛନ୍ତି। ମହିଳା ନାଇଁ ନଥିଲା ଯେ ରାତିରେ ମହିଳାମାନେ
କାଲି ସାର୍ ଛୁଟି ଦିନ ନଥିଲା,
ଦେଖନ୍ତୁ ସାର୍,
ରହୁଛନ୍ତି ତାଙ୍କ ପାଇଁ।
ପ୍ରିଭିୟସ୍ ଡେରେ ବି ଛୁଟି ଦିନ ନଥିଲା।
ଗତକାଲି ସେମାନେ ଯେତେବେଳେ ଆନ୍ଦୋଳନରେ ବସିଥିଲେ ଆପଣମାନେ ଆଲୋଚନା କରିନଥିଲେ ସାର୍, ଯେତେବେଳେ ସେମାନେ ଆନ୍ଦୋଳନରେ ବସିଲେ?
ନାଇଁ, ଗତକାଲି ବି ଆଲୋଚନା ହେଇଛି, ଆଲୋଚନା ହେଇଛି ସବୁବେଳେ।
ନା, ଗତକାଲି ଆଲୋଚନା ହେଇନି ତ, ହେଇନି, ରାତିରେ ଆଲୋଚନା, ରାତିରେ ଆଲୋଚନା।
ଆରେ ଆନ୍ଦୋଳନ ଆଲୋଚନା ହେବ, ସବୁବେଳେ କଲେକ୍ଟର ୟାଙ୍କ ପାଖରେ ଥିବେ, ସବୁବେଳେ ୟାଙ୍କୁ ଆଲୋଚନା କରୁଥିବେ, ସେମିତି ନାହିଁ।
ନା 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 ନା।
ଆନ୍ଦୋଳନ ଆଲୋଚନା ହେବ, ଯିଏ ଆନ୍ଦୋଳନକାରୀ ସିଏ ବି ଦେଖିବା କଥା, ଯିଏ ନେତୃତ୍ୱ ନେଉଛନ୍ତି ଯେ କେଉଁଠି ଆମେ ଆନ୍ଦୋଳନ କରିବୁ, ପରମିସନ୍ ଆଣିବେ, ତାଙ୍କର ଚାମଡ଼ା ବାନ୍ଧିବେ, ସେଫ୍ଟି ସିକ୍ୟୁରିଟି ରଖିବେ। ଏମିତି ନୁହେଁ ଯେ ମାନେ ରାତିରେ କିଏ ଏଠି ଗୋଟେ ଶୋଇଯାଇଥିବ।
ହଁ, ସେମାନଙ୍କର ରହିଲା ଯେ ଗୋଟେ କମ୍ପ୍ଲେନ୍, ଗତକାଲି ଠାରୁ କୌଣସି ଅଧିକାରୀ ଆସିନଥିଲେ, ଜିଲ୍ଲାପାଳ ନୁହନ୍ତୁ।
ନାଇଁ, ଗତକାଲି ଆସିଛନ୍ତି। ଗତକାଲି ଆମେ ଡାକିଲୁ 4 ଜଣ ଆସ, ସେମାନେ ଆସିଲେନି। କହିଲେ ଆମେ ଏଠି ସମସ୍ତେ ଜିଲ୍ଲାପାଳ ଏଠିକି ଆସିଲେ ଆମେ ଯିବୁ। ଜିଲ୍ଲାପାଳ ସବୁବେଳେ ସବୁ ମୁମେଣ୍ଟରେ ଯିଏ ଯେଉଁଠି ମାଗିବ ସେଇଠିକି ଯିବେ, ଏମିତି କୌଣସି ଆଇନ ବ୍ୟବସ୍ଥା ନାହିଁ।
ଜିଲ୍ଲା।
ଜିଲ୍ଲାପାଳଙ୍କର କର୍ତ୍ତବ୍ୟ ନାହିଁ, ଝିଅମାନେ ଅଛନ୍ତି ଯେତେବେଳେ ତାଙ୍କର କର୍ତ୍ତବ୍ୟ ନାହିଁ ଝିଅମାନଙ୍କ ସାଙ୍ଗରେ ମିଶିକି କଥାବାର୍ତ୍ତା କରିବା ପାଇଁ?
ନାଇଁ, ଜିଲ୍ଲାପାଳଙ୍କର ଶୁଣନ୍ତୁ, ଜିଲ୍ଲାପାଳ କହିଲେ ଗୋଟେ ଅନୁଷ୍ଠାନ, କଲେକ୍ଟର ଗୋଟେ ଅନୁଷ୍ଠାନ କରିପାରିବେ ଯଦି ଆବଶ୍ୟକତା ଅଛି।
ସାର୍ ନିଜେ କଥା ଦେଇଥିଲେ ଆମକୁ, ସାର୍ ନିଜେ କଥା ଦେଇ
ଆଜ୍ଞା ଆଜ୍ଞା।
ଏଠି ଏମାନେ ସିସିସିରେ ଥିଲେ, ତାକୁ ଗଭର୍ଣ୍ଣମେଣ୍ଟ ବନ୍ଦ କଲା, କେତେ ଦୂର କ'ଣ ଆବଶ୍ୟକତା ଅଛି, ରିକ୍ୱାରମେଣ୍ଟ ସିଡିଏମ୍ଓ ଆସେସ୍ କରିବେ, କରି ଗଭର୍ଣ୍ଣମେଣ୍ଟକୁ ଦେବେ, ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ଆସିଲେ ନିଷ୍ପତ୍ତି ନିଆଯିବ।
ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନେଇ ଚିଠି ହେଲା ପରେ ସାର୍ ଆପଣମାନେ କ'ଣ?
ନାଇଁ, ସିଡିଏମ୍ଓ କହିପାରିବେ ସ୍ପଷ୍ଟ ଭାବରେ କେତେ ତାଙ୍କର ନିଡ୍ ଅଛି, ଆବଶ୍ୟକତା ଅଛି, ସିଡିଏମ୍ଓ କହିପାରିବେ। ଏ ତ ଆକଳନ ଆମେ ହେଲ୍ଥ ଆକଳନ କରିପାରିବୁନି।
7 ଦିନ ଭିତରେ କହିଥିଲେ, ବର୍ତ୍ତମାନ ସୁଦ୍ଧା ସେ କୌଣସି କଲେନି।
ଦେଖନ୍ତୁ, ଅନ୍ୟମାନେ ମଧ୍ୟ ଅଛନ୍ତି, ଅନ୍ୟ ପିଲାମାନେ ମଧ୍ୟ ଅଛନ୍ତି, ତ କର୍ମୀମାନେ କ'ଣ କହିବେ? ଯେହେତୁ ଆନ୍ଦୋଳନ ଚାଲୁ ରହିଛି, ତ ପ୍ରଶାସନର ଆପଣ ଦେଖୁଛନ୍ତି ପ୍ରଶାସନ କେମିତି କହୁଛି ଯେ ଆପଣ ଆନ୍ଦୋଳନ କରିପାରିବେ ନାହିଁ, ଏସବୁ ରହିଛି। ଆପଣଙ୍କର ମୁଖ୍ୟ କ'ଣ ରହିଲା ଯେ ଆନ୍ଦୋଳନ କେମିତି ରହିବ?
ସେ ଦେଖନ୍ତୁ, ଆନ୍ଦୋଳନ ତ ଆମର ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ମିଳିନି। ଆମକୁ ଆନ୍ଦୋଳନ ଜାରି ରହିବ ଆମମାନଙ୍କର। ଯେତେବେଳେ ମାନେ ଆମର ଗଞ୍ଜାମଟା ପ୍ୟାଣ୍ଡେମିକ୍ ସିଜନର ଯେତେବେଳେ ପିକ୍ ପଏଣ୍ଟ ଥିଲା, ସେତେବେଳେ ଆମ ସମସ୍ତଙ୍କୁ ନିଯୁକ୍ତି ଦେଇଥିଲେ। ଆମେ ଜଏନ୍ କରିବାର କାହାର 18 ଦିନ, ଯାହାର 10 ଦିନ, 20 ଦିନ ହେଇଛି। କ'ଣ ଜଏନ୍ ହେବାର 20 ଦିନ ଭିତରେ ଆମେ କଣ୍ଟ୍ରୋଲକୁ ଆଣିଲୁ। ତାପରେ ପରେ ଆମ ସମସ୍ତଙ୍କୁ ଡିସଏଙ୍ଗେଜ୍। 18 ତାରିଖ ଦିନ ବି ଆମେ ଡ୍ୟୁଟି କରୁଛୁ, ତା ସନ୍ଧ୍ୟାବେଳେ ଆମକୁ ଡିସଏଙ୍ଗେଜ୍ ସାର୍ଟିଫିକେଟ୍ ଆସିଛି ଆମକୁ। ଫେରେ ଆମର ଯେଉଁ ପୂର୍ବରୁ ଯିଏ ଜଏନ୍ କରିଥିଲେ, ତାଙ୍କ ୱାର୍କ ଅର୍ଡ଼ର ଏକ୍ସଟେଣ୍ଡ ହେଇଯାଉଛି। ସେମାନେ ଆମ ପୂର୍ବରୁ ବି ଥିଲେ, ସେମାନେ ଥିବା ଟାଇମ୍ରେ କିଛି ସିଚୁଏସନ୍ ବଦଳି ନଥିଲା। ଆମେ ଜଏନ୍ ହେଲା ପରେ ସିଚୁଏସନ୍ ଚେଞ୍ଜ ହେଲା, ବଟ୍ ଆମକୁ କଢ଼ା ହେଉଛି, ସେମାନଙ୍କ ୱାର୍କ ଅର୍ଡ଼ର ଏକ୍ସଟେଣ୍ଡ କରାହେଉଛି।